ନ ହେଉଣୁ ଏବେଠୁ ଜଳିଲାଣି ସାରା ରାଜ୍ୟ। ଉପରମୁହାଁ ତାପମାତ୍ରା। ଫେବୃଆରୀ ମାସରୁ 8ଟି ସହରର ତାପମାତ୍ରା 33 ଡିଗ୍ରୀ ଉପରେ ରହିଥିବା ବେଳେ ଟିଟିଲାଗଡ଼ରେ ସର୍ବାଧିକ 36.4 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି। ପାଣିପାଗ ବିଶେଷଜ୍ଞଙ୍କ ମତ, ଏଣିକି ବଢ଼ିବ ତାପମାତ୍ରା। ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ପ୍ରବଳ ଖରା ହେବ। ଆସନ୍ତାକାଲିଠୁ 2 ଦିନ କିଛି ସ୍ଥାନରେ ବର୍ଷା ହେବା ନେଇ ଏହାପରେ ତାପମାତ୍ରା ବଢ଼ିବ।
ସରିନି ଫେବୃଆରୀ ମାସ, ହେଲେ ବଢ଼ିବାରେ ଲାଗିଲାଣି ତାପମାତ୍ରା। ଏବେଠୁ ପାରଦ ଛୁଇଁଲାଣି 36 ଡିଗ୍ରୀ। 8 ସହରରେ ତାପମାତ୍ରା 33 ଡିଗ୍ରୀ ଉପରେ ରେକର୍ଡ ହୋଇଛି। ଟିଟିଲାଗଡ଼ରେ ସର୍ବାଧିକ 36.4 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ବଲାଙ୍ଗୀରରେ 35 ଡିଗ୍ରୀ, ଭବାନୀପାଟଣାରେ 34.5 ଡିଗ୍ରୀ ରେକର୍ଡ କରାଯାଇଛି। 2021 ଫେବୃଆରୀ 26ରେ ଭୁବନେଶ୍ୱରରେ ସର୍ବାଧିକ 40.4 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିଲା। ଏହାର ତୁଳନାରେ ଚଳିତ ବର୍ଷ ତାପମାତ୍ରା ସ୍ୱାଭାବିକ ରହିଛି। କିଛି ସ୍ଥାନରେ ସ୍ୱାଭାବିକଠାରୁ କମ୍ ଥିବା ପାଣିପାଗ ନିର୍ଦ୍ଦେଶକ କହିଛନ୍ତି। ପଶ୍ଚିମା ଝଡ଼ ପ୍ରଭାବରେ ଶୁକ୍ରବାରଠାରୁ କିଛି ସ୍ଥାନରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ବିଶେଷକରି ସୁନ୍ଦରଗଡ଼, ଦେଓଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଓ ବାଲେଶ୍ୱରରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
साउथ उड़ीसा का सोनपुर, बौद्ध, कंधमाल, नयागढ़, खुर्दा, पुरी, गंजाम डिस्ट्रिक्ट्स में एक दो जगह में बारिश थंडरस्टॉर्म का साथ हो सकता है। बाकी साउथ उड़ीसा में ड्राई वेदर रहेगा। 26th को हमारा कोस्टल उड़ीसा का डिस्ट्रिक्ट्स और केउंझर, मयूरभंज, अंगुल, ढेनकनाल, इंटीरियर का ये सब डिस्ट्रिक्ट्स में एक दो जगह में थंडरस्टॉर्म लाइटनिंग के साथ बारिश हो सकता है।
ବିଶେଷଜ୍ଞଙ୍କ ମତ, ଗତ କିଛି ବର୍ଷ ମଧ୍ୟରେ ଫେବୃଆରୀ ମାସରୁ ରାଜ୍ୟରେ କ୍ରମାଗତ ତାପମାତ୍ରା ବୃଦ୍ଧି ପାଉଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏଭଳି ଘଟୁଥିବା ପାଣିପାଗ ବିଶେଷଜ୍ଞ କହିଛନ୍ତି। ତେବେ ବର୍ତ୍ତମାନର ସ୍ଥିତି ଯାହା କହୁଛି, ପଶ୍ଚିମା ଝଡ଼ ପ୍ରଭାବରେ ବିଶେଷ ବର୍ଷା ହେବ ନାହିଁ ବୋଲି ବିଶେଷଜ୍ଞ କହିଛନ୍ତି। 25 ଓ 26 ଉତ୍ତର ଓଡ଼ିଶାରେ କିଛି ସ୍ଥାନରେ ହାଲକା ବର୍ଷା ହେବ। ମାର୍ଚ୍ଚ ପ୍ରଥମ ସପ୍ତାହ ସୁଦ୍ଧା ତାପମାତ୍ରା କିନ୍ତୁ 40 ଡିଗ୍ରୀ ଛୁଇଁବ। ବର୍ତ୍ତମାନର ତାପମାତ୍ରାଠାରୁ ଉପକୂଳରେ 5 ଡିଗ୍ରୀ, ପଶ୍ଚିମ ଓଡ଼ିଶାରେ 4 ଡିଗ୍ରୀ ଓ ଉତ୍ତର ଓଡ଼ିଶାରେ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ବିଶେଷଜ୍ଞ କହିଛନ୍ତି। ଲାଲିନାର ପ୍ରଭାବ ଯୋଗୁଁ ଚଳିତ ବର୍ଷ ଏପ୍ରିଲ ମାସ ପର୍ଯ୍ୟନ୍ତ ଖରା ଓ ଗରମ ଅଣାୟତ୍ତ କରିବ। ମେ ମାସରେ କାଳବୈଶାଖୀ ବର୍ଷା ଲାଗି ରହିବ, ଯାହାଫଳରେ ଖରା, ଗରମ ଓ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି।
ସପ୍ତାହ ଭିତରେ ଉତ୍ତର ଓଡ଼ିଶା 3, ଦକ୍ଷିଣ ଓଡ଼ିଶା 4, ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶା 4, ଉପକୂଳ ଓଡ଼ିଶା 5। ବର୍ଷା, ଯଦି ବର୍ଷା କଥା କହିବା, କେନ୍ଦ୍ରୀୟ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ନାହିଁ। ଯାହାକି କହିଲି, ଉତ୍ତର ଓଡ଼ିଶାର କିଛି ମାତ୍ରାରେ ହାଲକା ବର୍ଷା, ବୁନ୍ଦା ବର୍ଷା ବା ନ ହୋଇ ଗୋଟେ ଦୁଇ ଜାଗାରେ ହେବ ବା ନ ହୋଇ କେବଳ ମେଘୁଆ ପାଗ ରହିଯିବ।
ରାତିର ତାପମାତ୍ରାରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ କୌଣସି ବିଶେଷ ପରିବର୍ତ୍ତନ ହେବ ନାହିଁ। ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ବା ତାଠାରୁ ସାମାନ୍ୟ ଅଧିକ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।